ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ସଜେଇ ହେଉଛି ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ସରକାରୀ ଏବଂ ବେସରକାରୀ ବିଲ୍ଡିଂଗୁଡ଼ିକ ଗୋଲାପୀ ରଙ୍ଗରେ ରଙ୍ଗେଇ ହେଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 11 ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। 12 ତାରିଖରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବର ପୂଜାବିଧି। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମରେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ବାସ୍ତୁଶାସ୍ତ୍ର ଅନୁସାରେ ଯଜ୍ଞ ମଣ୍ଡପର ଦୈର୍ଘ୍ୟ ଏବଂ ପ୍ରସ୍ଥ 24 ଫୁଟ 3 ଇଞ୍ଚ ଥିବାବେଳେ ଉଚ୍ଚତା 2.5 ଫୁଟ ରହିଛି। ସେହିଭଳି ଯଜ୍ଞକୁଣ୍ଡର ଦୈର୍ଘ୍ୟ ଏବଂ ପ୍ରସ୍ଥ 8 ଫୁଟ 1 ଇଞ୍ଚ ଲେଖାଏଁ ରଖାଯାଇଛି। ସମ୍ପୂର୍ଣ୍ଣ ଶାସ୍ତ୍ର ବିଧି ଅନୁସାରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗ ଦେବା ପାଇଁ ଆସିବେ ନିମନ୍ତ୍ରିତ ଅତିଥି। ଦେଶର 60 ଏବଂ ରାଜ୍ୟର 30 ସ୍ଥାନରୁ ଆସିବେ ଅତିଥି। 11 ତାରିଖ ସନ୍ଧ୍ୟା ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ନିଜ ହାତକୁ ନେବ ଶ୍ରୀମନ୍ଦିର ପ୍ରଶାସନ। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ।
ଆମେ ସବୁବେଳେ ଘରେ ଦେଖୁଛେ, ଛୋଟ ପିଲା ହଉ କି କ୍ଲାସରୁମ୍ରେ ହଉ, ରଙ୍ଗଟା ଆମକୁ ବହୁତ ମାନେ ଭାବନାର ପରିପ୍ରକାଶ କରେ। ଏଇଟା ଗୋଟିଏ ରଙ୍ଗ ହେବାରୁ ଆମକୁ ଲାଗୁଛି ଯେ ହଁ, ନିଶ୍ଚିତ ଗୋଟେ ମାନେ ବାର୍ତ୍ତା ଦେଉଛି ଯେ ଆମେ ସମସ୍ତେ ଏକ। ତେଣୁ ଏଇଟା ବହୁତ ଭଲ ପ୍ରୟାସ। ଏକ ପ୍ରକାର ରଙ୍ଗ ଯେଉଁ ଦିଆହେଇଛି କୋଠାରେ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ କାର୍ଯ୍ୟ ଯଜ୍ଞ ହେବ, ସମସ୍ତ ଲୋକ ବି ଆସିକି ପୂର୍ଣ୍ଣାହୁତି ଦେବେ, ସମସ୍ତେ ନିମନ୍ତ୍ରଣ କରାହେଇଛି। ବର୍ତ୍ତମାନ 24 ଫୁଟ 3 ଇଞ୍ଚ, 24 ଫୁଟ 3 ଇଞ୍ଚ ଗୋଟେ ବର୍ଗା କ୍ଷେତ୍ରରେ ହେଇଛି। ତା ଭିତରେ ଗୋଟେ ଆଉ ଗୋଟେ 8 ଫୁଟ ଇଞ୍ଚରେ 8 ଫୁଟ ଇଞ୍ଚ ଗୋଟେ ପୁଣି ମଞ୍ଚ ଗୋଟେ କରାହେଇଛି। ପ୍ରତ୍ୟେକ 24 ଫୁଟ 4 ଇଞ୍ଚ ଭିତରେ ସେଇଟା ଚାରିଟା ଯଜ୍ଞ କୁଣ୍ଡ ଅଛି। ତା ଉପରେ ମଝିରେ ଆଉ ଗୋଟେ ସେଣ୍ଟର ଯଜ୍ଞ କୁଣ୍ଡ କରାହେଇଛି। ଉଚ୍ଚତା ହେଉଛି ପ୍ରଥମ ଚାଳିଟା 12 ଫୁଟ, ତାପରେ ସେକେଣ୍ଡ ହେଉଛି ଟୋଟାଲ 24 ଫୁଟ ହାଇଟ୍ ଭିତରେ ରହିବ ଯଜ୍ଞଶାଳାଟା।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପ୍ରସ୍ତୁତିକୁ ଦେଖିଲେ ଯେମିତି ଲାଗୁଛି ନବବଧୂ ପରି ସଜେଇ ହେଇଛି ପୁରୀ ସହର। ତେଣୁ କିଭଳି ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି?
ନିହାତି ପକ୍ଷେ ମଧୁସ୍ମିତା, କହିବା ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଜୋରସୋରରେ ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛି। ଗୋଟେ ପଟେ ସଜିଆ ଯାଉଛି ପୁରୀ ସହରକୁ, ଅନ୍ୟପଟେ ଯଜ୍ଞ ମଣ୍ଡପ ଏବଂ ଭିଭିଆଇ ମାନଙ୍କର ବସିବା ସ୍ଥାନ, ପାର୍କିଂ ସ୍ଥାନ ଠାରୁ ଆରମ୍ଭ କରି ବ୍ୟାପକ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଇଏ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ବର୍ତ୍ତମାନ ଯେଉଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ ଚାଲିଛି। ଏହି ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିସହିତ ଚାରିଧାମରୁ ଆସିଥିବା ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ବର୍ତ୍ତମାନ ଐଶାନ୍ୟ କୋଣରେ ଦ୍ରୁତ ଗତିରେ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ଗୋଟେ ପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ପୁରୀ ସହର ବିଭିନ୍ନ ସ୍ଥାନକୁ ସୁସଜ୍ଜିତ କରାଯାଉଥିବା ବେଳେ ଆଉ ଗୋଟେ ପଟେ ଯଜ୍ଞ ପାଇଁ ଜୋରସୋରରେ ପ୍ରସ୍ତୁତି ଜାରି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି ପ୍ରସ୍ତୁତ କରାଯାଉଛି। ଆମେ ଯଜ୍ଞ ମଣ୍ଡପ ପ୍ରସ୍ତୁତ କରାଉଥିବା ଯେଉଁ ଦାୟିତ୍ୱରେ ରହିଥିବା ବ୍ୟକ୍ତି ବିଶେଷରେ ଆଲୋଚନା କରିବା, କାହିଁକିନା ଏ କ'ଣ ରହିଛି, କିଭଳି ଭାବେ ପ୍ରସ୍ତୁତି ରହିଛି, ଏ ସମ୍ପୂର୍ଣ୍ଣ ଦିଗରେ ଆମେ ଆଲୋଚନା କରିବା ଏବଂ କ'ଣ ରହିଛି ଯଜ୍ଞ ମଣ୍ଡପର ଦୈର୍ଘ୍ୟ ପ୍ରସ୍ଥ ଏବଂ ଏହାକୁ କିଭଳି ଭାବେ ପ୍ରସ୍ତୁତି କରାଯାଉଛି ଏବଂ କେତେ ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ହେବ, ଏ ନେଇ ବିଶେଷ ଭାବେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ବର୍ତ୍ତମାନ ଯେଉଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ କରାଯାଉଛି, କେତେ ଖୁସି ଆପଣମାନେ ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ଯୋଗ ଦେଇଛନ୍ତି, ଏହାର କେତେ କ'ଣ ମାପ ରହିଛି?
ବହୁତ ଖୁସି ଆମେ। ମାପ ରହିଛି ଏହାର ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ହେଉଛି 24 ଫୁଟ 3 ଇଞ୍ଚରେ 24 ଫୁଟ 3 ଇଞ୍ଚ, ଆଉ ହାଇଟ୍ 1.5 ଫୁଟ ଅଛି ପ୍ରଥମ ପର୍ଯ୍ୟାୟ ଷ୍ଟେଜ୍ର। ଦ୍ୱିତୀୟ ଷ୍ଟେଜ୍ରେ ବି ସେଇ 1.5 ଫୁଟ ରହୁଛି। ଷ୍ଟେଜ୍ ହେଇକି କୁଣ୍ଡ, ଯଜ୍ଞ କୁଣ୍ଡ 5ଟା ରହୁଛି, ଚାରି ଦିଗରେ ଚାରିଟା, ମଝିରେ ଗୋଟେ।
ତ ବର୍ତ୍ତମାନ ଏହାର ହାଇଟ୍ କେତେ ରହିଛି, କିଭଳି ଚାଳି
ହାଇଟ୍ ଦି ଚାଳି ହେବ। ଦି ଚାଳିରେ ବର୍ତ୍ତମାନ ଗୋଟେ ଚାଳିର ଉଚ୍ଚତା ହେଉଛି 12 ଫୁଟ, ତାପରେ ପୁଣି 4 ଫୁଟ ଛାଡ଼ିକି ଆଉ ଗୋଟେ ଚାଳି, ଟୋଟାଲି ଏମିତି ହେଇଗଲେ 24 ଫୁଟ ହେଇଯାଉଛି ଟୋଟାଲି।
ଏହାର ପ୍ରସ୍ତୁତି କେତେ ଦିନ ଭିତରେ ସରିବ?
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ଚେଷ୍ଟା ରଖୁଛୁ 10 ଭିତରେ ସବୁ ପ୍ରସ୍ତୁତି ସାରିଦେବା ପାଇଁ, ଯେହେତୁ 12 ତାରିଖରେ କାର୍ଯ୍ୟ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ, ପୂର୍ଣ୍ଣାହୁତି 17ରେ ଅଛି, ସେଥିପାଇଁ ନିର୍ଦ୍ଧାରଣ କରିକି ଚାଲିଛୁ।
ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲୁ, ଏଠାରେ ପୋଡ଼ା ଇଟା ଆସିନାହିଁ, କେବଳ ମାଟିରେ ଇଟା ଯେଉଁ ଆସିଛି ଯଜ୍ଞ ବେଦୀ ପାଇଁ, ଏହା କେମିତି କରାଯାଉଛି?
ନାଇଁ ଆଜ୍ଞା, ସେଇଟା ହେଲା ପୋଡ଼ା ଇଟା ରହିଲେ ଏଟା କଞ୍ଚା ମାଟିରେ ଇଟାରେ କରାଯିବ ଯଜ୍ଞକୁଣ୍ଡଟା। ମାଟି ଗୋବର ଲେସା ହେଇକି ଯଜ୍ଞକୁଣ୍ଡ ଭିତରେ, ଯଜ୍ଞକୁଣ୍ଡରେ ପିଢ଼ି, ଏସବୁ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯଜ୍ଞ ମଣ୍ଡପର ପ୍ରସ୍ତୁତି ଜୋରସୋରରେ ଜାରି ରହିଛି ଏବଂ ମୁଖ୍ୟ ଯଜ୍ଞ ମଣ୍ଡପ ସହିତ ଏହାର ଯେଉଁ ଚାରିପାର୍ଶ୍ୱରେ ଛୋଟ ଛୋଟ ଚାରୋଟି ପୂର୍ଣ୍ଣାହୁତି ଯେଉଁ କୁଣ୍ଡ କରାଯାଇଛି, ଏଥିସହିତ ବିଶେଷ ଭାବେ ଯାହାକି 12 ତାରିଖରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହେବ। ଏ ନେଇ ମଧ୍ୟ ତା ପୂର୍ବରୁ ଏ ଯଜ୍ଞ କୁଣ୍ଡ ଅର୍ଥାତ୍ ଯଜ୍ଞ ମଣ୍ଡପ ଯେଉଁ ରହିଛି, ଏହାର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି, କାହିଁକିନା ଆଉ କେଇଟା ଦିନ ବାକି ରହିଲା, ଆଉ 9ଟା ଦିନ ବାକି ରହିଲା, 17 ତାରିଖକୁ ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଆଗେଇ ଚାଲିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ।